ମୋର ନାମ ଆକାଶ। ଏହି ଘଟଣା ସେବେର ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ମୁଁ ଅଧ୍ୟୟନରେ ବହୁତ ସ୍ମାର୍ଟ ଥିଲି। ମୋ ଘରର ଅବସ୍ଥା ଏତେ ଭଲ ନଥିଲା। କେବଳ ମୋ ମା ଆମ ଘରେ ଥିଲେ। ମୋ ବାପା ମୋ ପିଲାଦିନରୁ ଆରପାରିକୁ ଚାଲିଯାଇଥିଲେ। ମା ଲୋକଙ୍କ ପୋଷାକ ସିଲେଇ କରି ଆମର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ମୋର ମଧ୍ୟ ଏକ ଦୃଢ଼ ଇଚ୍ଛା ଥିଲା ଯେ ମୁଁ ମୋ ମାଆଙ୍କୁ ସାହାଯ୍ୟ କରିବି। ତେଣୁ ଦିନେ ମୁଁ ସ୍ଥିର କଲି ଯେ ମୁଁ ଟ୍ୟୁସନ୍ ଶିକ୍ଷା ଦେବି। ଯେତେବେଳେ ମୁଁ ଏହାକୁ ମୋ ସାର୍ଙ୍କୁ କହିଲି, ସେ ବହୁତ ଖୁସି ଅନୁଭବ କଲେ। ସେ ମୋତେ ବହୁତ ସମର୍ଥନ କଲେ, ଯେଉଁଥିପାଇଁ ମୁଁ ଟ୍ୟୁସନ୍ ଦେବା ଆରମ୍ଭ କଲି। ମୁଁ ଦିନ 2ଟାରେ ଫ୍ରି ହୁଏ ଏବଂ ତା'ପରେ 4ଟାରେ ମୁଁ ଜଣଙ୍କ ଘରକୁ ଯାଇ ଏକ ଘଣ୍ଟା ପାଇଁ ଟ୍ୟୁସନ୍ ଦିଏ। ମୋ ମା ମଧ୍ୟ ବହୁତ ଖୁସି ହେଲେ, ଏହି କାରଣରୁ ଯେ ମୁଁ ବହୁତ ଭଲ କାମ କରୁଥିଲି। ଦିନ ବିତି ଚାଲିଲା। ଦିନେ ମୋର ସାର୍ ମୋତେ କହିଲେ, ପୁଅ, ମୋର କେବଳ ଗୋଟିଏ ଝିଅ ଅଛି, ଯିଏ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛି। ଯଦି ତୁମେ ତାଙ୍କୁ ଶିକ୍ଷା ଦେବ, ତେବେ ମୁଁ ତୁମ ନିକଟରେ ଋଣୀ ହେବି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲି, କାରଣ ସେ ନିଜେ ଜଣେ ଶିକ୍ଷକ ଥିଲେ। ତେଣୁ ସେ ନିଜ ଝିଅକୁ ନିଜେ ପଢ଼ାଇ ପାରିଥାନ୍ତେ। କିନ୍ତୁ ସେ କହିଲେ, ମୋ ଝିଅ ବହୁତ ଚଗଲା, ସେ ମୋ ପାଖରେ ଅଧ୍ୟୟନ କରୁନାହିଁ। ଯଦି ତୁମେ ମୋ ଝିଅକୁ ଶିକ୍ଷା ଦିଅ, ମୁଁ ତୁମକୁ ବହୁତ ଅର୍ଥ ଦେବି। ସାର୍ଙ୍କ କଥା ଶୁଣିବା ପରେ ମୁଁ ବହୁତ ଖୁସି ହେଲି, କାରଣ ମୁଁ ଜାଣିଥିଲି ସାର୍ ବହୁତ ଧନୀ। ତାଙ୍କର ଏକ ଅନଲାଇନ୍ ବ୍ୟବସାୟ ମଧ୍ୟ ଥିଲା, ଯାହାଦ୍ୱାରା ସେ ମୋତେ ବହୁତ ଭଲ ଫି ଦେଇପାରନ୍ତି। ତା'ପରେ ମୁଁ ଟ୍ୟୁସନ୍ ନେବାକୁ ରାଜି ହେଲି। ମୁଁ କହିଲି, ଠିକ୍ ଅଛି ସାର୍, ମୁଁ 2 ଦିନ ମଧ୍ୟରେ ତୁମ ଘରକୁ ଯିବି। କିନ୍ତୁ ସାର୍ କହିଲେ, ପୁଅ, ତୁମେ ଆଜି ପାଖରୁ ଆସ। ମୁଁ ଛୁଟି ପାଇବା ମାତ୍ରେ ସାର୍ଙ୍କ ସହିତ ତାଙ୍କ ଘରକୁ ଗଲି। ସେ ମୋତେ ଡ୍ରଇଂ ରୁମ୍ରେ ବସାଇ କହିଲେ, ବର୍ତ୍ତମାନ ମୁଁ ଏବେ ମୋ ଝିଅକୁ ପଠାଇବି। ମୁଁ 3-4 ମିନିଟ୍ ଅପେକ୍ଷା କଲି। କିଛି ସମୟ ପରେ ତାଙ୍କ ଝିଅ ଡ୍ରଇଂ ରୁମ୍ ଭିତରକୁ ଆସିବା ମାତ୍ରେ ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ବହୁତ ସୁନ୍ଦର ଥିଲେ। ମୁଁ ମୋ ଆଖିରେ ବିଶ୍ୱାସ କରିପାରିଲି ନାହିଁ ଯେ ଯିଏ ମୋ ସାମ୍ନାରେ ବସିଛି ସେ ଝିଅ ନା ଅପ୍ସରା। ସେ ଆସି ମୋ ସାମ୍ନାରେ ବସିଥିଲେ। ଏହା ପୂର୍ବରୁ ମୁଁ ଝିଅମାନଙ୍କ ସହ କଥାବାର୍ତ୍ତା କରୁନଥିଲି, କାରଣ ମୁଁ ଜଣେ ଲାଜୁଆ ପ୍ରକାରର ପୁଅ। ମୋ ମା ମୋତେ ବହୁତ ଭଲ ସଂସ୍କାର ଦେଇ ବଢ଼ାଇଥିଲେ। ମୋର କୌଣସି ଭଉଣୀ ନଥିଲେ, ମୁଁ ଏକମାତ୍ର ପୁଅ। ଏହି କାରଣରୁ ମୁଁ ସେହି ଝିଅ ସହିତ ବହୁତ ସମ୍ମାନର ସହିତ କଥାବାର୍ତ୍ତା କରୁଥିଲି। ମୁଁ ତାଙ୍କୁ କିଛି ସମୟ ଶିକ୍ଷା ଦେଇଥିଲି। ଏହାପରେ ମୁଁ ତାଙ୍କୁ କହିଥିଲି ଯେ ଆଜି ପାଇଁ ଏହା ଯଥେଷ୍ଟ। ମୁଁ ଏହା କହି ଘରକୁ ଚାଲିଗଲି, କିନ୍ତୁ ମୋର ମନରୁ ସେହି ଝିଅ ବିଷୟରେ ଚିନ୍ତା କରୁଥିଲି। ସେହି ଝିଅର ନାମ ଚାନ୍ଦିନୀ ଥିଲା। ଚାନ୍ଦିନୀ ବହୁତ ସୁନ୍ଦର ଥିଲା। ସେ ମୋତେ ଗମ୍ଭୀର ସ୍ୱଭାବର ଥିବା ପରି ମନେ ହେଉଥିଲା। ମୁଁ ଅନୁଭବ କରିନଥିଲି ଯେ ସେ ଦୁଷ୍ଟ ହୋଇପାରେ। କିନ୍ତୁ ପରଦିନ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ମୁଁ କିଛି ନ କହି ଚାନ୍ଦିନୀଙ୍କ ଘରକୁ ଯାଇଥିଲି। ଯେତେବେଳେ ମୁଁ ଚାନ୍ଦିନୀକୁ ଏହି ଅବସ୍ଥାରେ ଦେଖିଲି, ମୁଁ ଶୀଘ୍ର ଆଖି ନୁଆଁଇ ଠିଆ ହେଲି, କାରଣ ମୁଁ ଚାହେଁ ନାହିଁ ମୁଁ ତାଙ୍କୁ ଏପରି ଦେଖେ। ସେ ଏକ ଛୋଟ ପୋଷାକ ପିନ୍ଧିଥିଲେ, ଯାହାଦ୍ୱାରା ଶରୀରର ଅନେକ ନିମୃତ ସ୍ଥାନ ଦେଖାଯାଉଥିଲା। ସେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ମୁଁ ତାଙ୍କୁ ଥରେ ମାତ୍ର ଦେଖିଲି, କିନ୍ତୁ ସେ ମୋତେ ଦେଖିବା ମାତ୍ରେ ଶୀଘ୍ର ଭିତରକୁ ଗଲା ଏବଂ କିଛି ସମୟ ପରେ ସେ ମୋ ପାଖକୁ ଅଧ୍ୟୟନ କରିବାକୁ ଆସିଲା ଏବଂ ଏକ ଲମ୍ବା ଟି-ସାର୍ଟ ପିନ୍ଧିଥିଲେ। ଏହା ପୂର୍ବରୁ ସେ ବହୁତ ମିନି ଟପ୍ ପିନ୍ଧିଥିଲେ। ସେ କହିଲା, ସାର୍, ଆସନ୍ତାକାଲି ମୋର ଏକ ପରୀକ୍ଷା ଅଛି। ମୁଁ ତାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇଲି ଏବଂ ତାକୁ ଚେତାବନୀ ଦେଲି ଯେ ତୁମେ ଏହି ପରୀକ୍ଷାରେ ବହୁତ ଭଲ ମାର୍କ ଆଣିବାକୁ ପଡ଼ିବ, କାରଣ ମୁଁ ତୁମକୁ ବହୁତ ଭଲ ଭାବରେ ପ୍ରସ୍ତୁତି କରାଇଛି। ମୋ କଥା ଶୁଣିବା ପରେ ସେ କହିଲେ, ନା ସାର୍, ବାୟୋଲୋଜି ମୋତେ ବହୁତ କଷ୍ଟସାଧ୍ୟ ମନେହୁଏ। ମୁଁ ଭଲ ମାର୍କ ତ ଆଣିପାରିବି ନାହିଁ, କିନ୍ତୁ ପାସ୍ ହୋଇଯିବି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ସେ କାନ୍ଦିବା ପୂର୍ବରୁ ମୁଁ ତାଙ୍କୁ କହିଲି, ଠିକ୍ ଅଛି, କିନ୍ତୁ ଯଦି ତୁମେ ବିଫଳ ହୁଅ ତେବେ? ସେ କହିଲା, ସାର୍, ତୁମେ ମୋତେ କୌଣସି ବି ଦଣ୍ଡ ଦେଇପାରିବ। ମୁଁ ରାଜି। ମୁଁ ତାଙ୍କ କଥାରେ କୌତୂହଳ ଭାବେ ହସିଲି। ମୁଁ କହିଲି, ଠିକ୍ ଅଛି, ଯଦି ତୁମେ ବିଫଳ ହୁଅ ତେବେ ମୁଁ ତୁମକୁ ଦଣ୍ଡ ଦେବି। ବର୍ତ୍ତମାନ ମୁଁ ଏହା ଘଟିବାକୁ ଅପେକ୍ଷା କରିଛି ଯେ ସେ ପରୀକ୍ଷାରେ ବିଫଳ ହେଉ। ମୁଁ ତାକୁ କୌଣସି ଦଣ୍ଡ ଦେବି। କେଜାଣି କାହିଁକି ଚାନ୍ଦିନୀକୁ ଥଟ୍ଟା କରିବାକୁ ମଜା ଆସୁଥିଲା। ପରଦିନ ଭଗବାନ ମୋ କଥା ଶୁଣିଲେ ଏବଂ ସେ ପରୀକ୍ଷାରେ ବିଫଳ ହୋଇଥିଲା। ମୋର ହୃଦୟ ଆନନ୍ଦରେ ଡେଇଁବାକୁ ଲାଗିଲା। କିନ୍ତୁ ମୁଁ ମୋ ମୁହଁରେ ନକଲି କ୍ରୋଧ ଲଗାଇ ଚାନ୍ଦିନୀକୁ କହିବାକୁ ଲାଗିଲି, ତୁମେ କ'ଣ କରିଛ? ମୁଁ ତୁମକୁ ବହୁତ ଭଲ ଭାବରେ ପ୍ରସ୍ତୁତ କରାଇଥିଲି, କିନ୍ତୁ ତମେ ପରୀକ୍ଷାରେ ବିଫଳ ହୋଇଛ। ସେ କହିଲା, ସାର୍, ତୁମେ ମୋତେ ଯାହା ଦଣ୍ଡ ଦେବ ମୁଁ ଏହାକୁ ଗ୍ରହଣ କରିବି। ମୋତେ ଯାହା ଶିକ୍ଷା ଦିଆଯାଇଥିଲା ମୁଁ ଭୁଲିଯାଇଥିଲି। ମୁଁ କ'ଣ କରିବି? ଜୀବବିଜ୍ଞାନ ମୋତେ ବହୁତ କଷ୍ଟସାଧ୍ୟ ମନେହୁଏ। ସେ ଅତି ନିର୍ଦ୍ଦୋଷ ଭାବରେ ମୋତେ କହୁଥିଲେ। ମୁଁ ତାକୁ କହିଲି, ଗତକାଲି ତୁମକୁ କ'ଣ କହିଥିଲି? ସେ କହିଲା ଯେ ତୁମେ କହିଥିଲ ଯଦି ମୁଁ ପରୀକ୍ଷାରେ ଭଲ କରେ ନାହିଁ ଏବଂ ମୁଁ ବିଫଳ ହୁଏ, ତୁମେ ମୋତେ ଦଣ୍ଡ ଦେବ। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ତାହେଲେ କେଉଁ ଦଣ୍ଡ ଆବଶ୍ୟକତା ଅଛି? ସେ କହିଲା, ତୁମେ ମୋତେ ଯାହା ଦଣ୍ଡ ଦେବ ମୁଁ ଗ୍ରହଣ କରିବି। ତାଙ୍କ ନିର୍ଦ୍ଦୋଷତା ଏବଂ ସୌନ୍ଦର୍ଯ୍ୟରେ ମୋର ହୃଦୟ ପ୍ରଭାବିତ ହେବାକୁ ଲାଗିଲା। ଅଜବ ଅଜବ ଚିନ୍ତାଧାରା ମୋ ପାଖକୁ ଆସୁଥିଲା। ମୋ ଭିତରେ ଶଇତାନ ପଶିଯାଇଥିଲା ଏବଂ ମୁଁ ତାଙ୍କୁ ନରମ ଭାବରେ କହିଲି, ଠିକ୍ ଅଛି, ମୋ ପାଖକୁ ଆସ, ମୁଁ ତୁମକୁ ଦଣ୍ଡ ଦେବାକୁ ଚାହୁଁଛି। ଚାନ୍ଦିନୀ ବହୁତ ନିର୍ଦ୍ଦୋଷ। ସେ ମୋ କଥାରେ ରାଜି ହେଲା ଏବଂ ଆସି ମୋ ପାଖରେ ବସିଲା ଏବଂ ମୁଁ ତାଙ୍କୁ ପଚାରିଲି, ତୁମର ବୟସ କେତେ? ସେ କହିଲେ, ମୋର ବୟସ 15 ବର୍ଷ। ସେ 15 ବର୍ଷର ଥିଲେ ଏବଂ ମୁଁ 20 ବର୍ଷର। ମୁଁ ତାଙ୍କୁ କହିଲି ଯେ ଯଦି ମୁଁ ତୁମକୁ କୌଣସି ଦଣ୍ଡ ଦେବି, ତେଣୁ ତୁମେ ତୁମର ପରିବାର ସଦସ୍ୟଙ୍କୁ ସେହି ଦଣ୍ଡ ବିଷୟରେ କହିବ କି? ସେ କହିଲେ, ନା ସାର୍, ମୁଁ ମୋର ଦଣ୍ଡ ବିଷୟରେ କାହିଁକି କହିବି? ଯଦି ମୁଁ ଏହା କରିବି ତେବେ ମୋ ବାପା ମୋ ଉପରେ କ୍ରୋଧିତ ହେବେ, କାରଣ ମୁଁ ତୁମର ଶିକ୍ଷାଦାନ ସତ୍ତ୍ୱେ ମୋର ଅଧ୍ୟୟନ ପ୍ରତି ଧ୍ୟାନ ଦେଇନଥିଲି। ତେଣୁ ମୁଁ ସେହି ଦଣ୍ଡ କାହାକୁ କହିବି ନାହିଁ। ମୁଁ ଚୁପ୍ ହୋଇଗଲି। ତାଙ୍କର ଗୋଲାପୀ ଓଠ ଦେଖି ମୁଁ ତାଙ୍କୁ କୋଳରେ ଧରି ଚୁମ୍ବନ ଦେବାକୁ ଚାହୁଁଥିଲି, କିନ୍ତୁ ମୋର ହୃଦୟ ଏହା କରିବାକୁ ମନା କରୁଥିଲା। କୌଣସି ସ୍ଥାନରେ ମୋ ମା ଦ୍ୱାରା ଦିଆଯାଇଥିବା ଭଲ ନୈତିକତା ମୋତେ ଅଟକାଇ ଦେଇଥିଲା। ତେଣୁ ମୁଁ ନିଷ୍ପତ୍ତି ନେଲି ଏବଂ କହିଲି, ନା, ମୁଁ ଆଜି ତୁମକୁ ଦଣ୍ଡ ଦେବି ନାହିଁ, କିନ୍ତୁ ଭବିଷ୍ୟତରେ ଯଦି ତୁମେ ପରୀକ୍ଷାରେ ମଧ୍ୟ ଏପରି କୌଣସି ଭୁଲ କରି ବିଫଳ ହେବ, ତେବେ ମୁଁ ନିଶ୍ଚିତ ଭାବରେ ତୁମକୁ ଦଣ୍ଡ ଦେବି। ଯାଅ, ଆଜି ପାଇଁ କ୍ଷମା କଲି। ତେଣୁ ସେ ଖୁସି ହେଲେ ଏବଂ ମୁଁ ତାଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲି। ଦିନେ ମୁଁ ମୋ କଲେଜରେ ପଢ଼ୁଥିଲି, ଯେତେବେଳେ ସାର୍ ମୋ ପାଖକୁ ଆସି କହିଲେ, ପୁଅ, ମୁଁ ତୁମ ସହିତ କିଛି ବିଷୟରେ କଥା ହେବାକୁ ଚାହେଁ। ମୁଁ ସାର୍ଙ୍କୁ କହିଲି, କ୍ଲାସ୍ ସରିବା ପରେ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ଯାହା କହିବା କଥା କହିବେ। ଏହିପରି ମୁଁ କ୍ଲାସ୍ ପରେ ସାର୍ଙ୍କ ପାଖକୁ ଗଲି। ସାର୍ ବ୍ୟସ୍ତ ଥିଲେ। କିଛି ସମୟ ପରେ ସାର୍ ମୋତେ ଭିତରକୁ ଯିବାକୁ କହିଲେ। ହଁ ପୁଅ, ବସ, ମୁଁ ତୁମ ସହିତ ଚାନ୍ଦିନୀ ବିଷୟରେ କଥାବାର୍ତ୍ତା ହେବାକୁ ଚାହୁଁଥିଲି। ହଠାତ୍ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସାର୍ କ'ଣ କହିବେ? କିନ୍ତୁ ସାର୍ କହିଲେ, ପୁଅ, ମୁଁ ଚାହୁଁଛି ଚାନ୍ଦିନୀ ତୁମ ଘରେ କିଛି ଦିନ ରହୁ। ତାଙ୍କଠାରୁ ଏହା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଏହା କାହିଁକି ଚାହୁଁଛନ୍ତି? ସେ କହିଲେ, ପୁଅ, ମୁଁ ତୁମକୁ ବିଶ୍ୱାସ କରେ, ତୁମେ ବହୁତ ଭଲ ପିଲା, ତୁମ ପରିବାର ଭଲ ହୋଇଥିବ। ତେଣୁ ମୁଁ ଚାହୁଁଛି ମୋ ଝିଅ ତୁମ ସହିତ ରହୁ, କାରଣ ମୋତେ କିଛି କାମ ପାଇଁ ବାହାରକୁ ଯିବାକୁ ପଡ଼ିବ। ଏହି ସହରରେ ମୋର କେହି ନାହାନ୍ତି ଯାହାଙ୍କ ପାଖରେ ମୁଁ ମୋ ଝିଅକୁ ଛାଡ଼ିପାରିବି ଏବଂ ଯାହା ବି ହେଉ ତା'ର ଏବେ ପରୀକ୍ଷା ଚାଲିଛି, ନଚେତ୍ ମୁଁ ତାକୁ ମୋ ସାଙ୍ଗରେ ନେଇଯାଇଥାନ୍ତି। ମୁଁ ଏହା ଭାବୁଛି ଯେ ତୁମେ ତାକୁ ଶିକ୍ଷା ଦିଅ, ତେଣୁ ମୁଁ ତାକୁ ତୁମ ଘରେ ଛାଡ଼ିଯିବି। ତୁମ ମା ଘରେ ଅଛନ୍ତି, ତା'ର ଯତ୍ନ ନେବେ। ମୁଁ ଯେତେବେଳେ ସାର୍ଙ୍କ କଥା ଶୁଣିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କ'ଣ ନିଷ୍ପତ୍ତି ନେବି? କିନ୍ତୁ ମୁଁ ସାର୍ଙ୍କୁ କହିଲି, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ଝିଅକୁ ଆମ ଘରେ ଶିକ୍ଷା ଦେବି। କିନ୍ତୁ ମୋ ହୃଦୟ ଥରି ଉଠୁଥିଲା, କାରଣ ମୁଁ ବହୁତ କଠିନ ନିଷ୍ପତ୍ତି ନେଇଥିଲି। ଏହା କିପରି ହୋଇପାରେ? ଚାନ୍ଦିନୀକୁ ନିଜ ଘରେ ଏତେ ନିକଟରୁ ଦେଖି ମୋର ହୃଦୟକୁ କିପରି ସମ୍ଭାଳି ପାରିବି? ଏତେ ସୁନ୍ଦର ଝିଅ ମୋ ସହିତ ରହିବାକୁ ଯାଉଥିଲା। କିନ୍ତୁ ତା'ପରେ ମୁଁ ମା ବିଷୟରେ ଭାବିଲି। ସେ ଘରେ ଉପସ୍ଥିତ ରହିବେ, ମୁଁ ତାଙ୍କୁ ମୋ ମା ପାଖକୁ ନେଇଯିବି, ସେ ମୋ ମା ପାଖରେ ଶୋଇଯିବ। ଏହା ଭାବି ମୁଁ ସାର୍ଙ୍କୁ ହଁ କହିଲି। ତେବେ ସାର୍ ମୋତେ ସାଙ୍ଗରେ ନେଇ ତାଙ୍କ ଘରକୁ ଗଲେ। ବୋଧହୁଏ ସେ ଚାନ୍ଦିନୀକୁ ଫୋନରେ ଆଗରୁ ପ୍ରସ୍ତୁତ ହେବାକୁ କହିଥିଲେ। କିଛି ସମୟ ପରେ ଚାନ୍ଦିନୀ ପ୍ରସ୍ତୁତ ହୋଇ ତଳକୁ ଆସିଲେ। ତାଙ୍କ ସହିତ ଏକ ଛୋଟ ବ୍ୟାଗ୍ ମଧ୍ୟ ଥିଲା। ସେ ଦୁଃଖିତ ଥିଲେ। ସାର୍ ତାଙ୍କୁ ବୁଝାଇବାକୁ ଲାଗିଲେ, ଝିଅ ଦେଖ, ତୁମ ଗୁରୁଙ୍କୁ ହଇରାଣ କରିବୁ ନାହିଁ, ବ୍ୟସ୍ତ ହୁଅ ନାହିଁ। ବର୍ତ୍ତମାନ ସେ ତୁମକୁ ତାଙ୍କ ଘରେ ଶିକ୍ଷା ଦେବ।
ଏବଂ ତାଙ୍କ ମା' ତୁମର ଯତ୍ନ ନେବେ। ମୁଁ ସେମାନଙ୍କୁ ବିଶ୍ୱାସ କରୁଛି। କିନ୍ତୁ ତୁ ବହୁତ ଦୁଷ୍ଟ। ମୁଁ ଭୟ କରେ ତୁ ତାଙ୍କୁ ଅସୁବିଧାରେ ପକାଇବୁ ଏବଂ ସେ ତୁମକୁ ଗାଳି ଦେଇପାରନ୍ତି। ତେଣୁ ମୁଁ ଚାହେଁ ସେ ଯେପରି ଶିକ୍ଷା ଦିଅନ୍ତି ଅଧ୍ୟୟନ କରିବୁ। ସେ ତୋତେ ଯାହା କହିବେ ତାହା ପାଳନ କରିବୁ। ଚାନ୍ଦିନୀ କହିଲା, ଠିକ୍ ଅଛି ବାପା, ମୁଁ ସାର୍ଙ୍କୁ ଆପଣଙ୍କ ନିକଟରେ ଅଭିଯୋଗ କରିବାକୁ କେବେ ବି ସୁଯୋଗ ଦେବି ନାହିଁ ଏବଂ ମୁଁ ମଧ୍ୟ ତୁମକୁ ଅସୁବିଧାରେ ପକାଇବି ନାହିଁ। ଏହିପରି ମୁଁ ଚାନ୍ଦିନୀକୁ ମୋ ଘରକୁ ନେଇଗଲି। ମୋର କାର୍ ନଥିଲା, ମୁଁ ଏକ ମୋଟର ସାଇକେଲରେ ଥିଲି। ତେଣୁ ମୁଁ ଚାନ୍ଦିନୀକୁ ମୋ ପଛରେ ବସାଇଲି ଏବଂ ମୁଁ ତାଙ୍କ ବ୍ୟାଗକୁ ନେଇ ମୋ ସାମ୍ନାରେ ରଖିଥିଲି ଏବଂ ଚାନ୍ଦିନୀ ଆରାମରେ ବସିଥିଲେ। ଯେତେବେଳେ ସେ ମୋ କାନ୍ଧରେ ହାତ ରଖିଲେ, ମୁଁ କିଛି ଅଦ୍ଭୁତ ଅନୁଭବ କରିବାକୁ ଲାଗିଲି। ମୋର ହୃଦୟ ଅଜବ ସ୍ପନ୍ଦନ କରିବାକୁ ଲାଗିଲା। ଯେତିକି ମୁଁ ସେହି ଝିଅଠାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲି, ସେତେ ଅଧିକ ମୋ ହୃଦୟ ତାଙ୍କ ଆଡ଼କୁ ଆକର୍ଷିତ ହେବା ଭଳି ଲାଗୁଥିଲା। କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କଲି ଏବଂ ତାଙ୍କୁ ଆମ ଘରକୁ ନେଇଗଲି ଏବଂ ମା' ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। ମୁଁ ମା'ଙ୍କୁ ପୂରା କଥା କହିଥିଲି। ଏହା ଶୁଣି ମା' କହିଲେ, କୋଠରୀକୁ ଆସ, ମୁଁ ତୋ ସହ କଥା ହେବାକୁ ଚାହେଁ। ମୁଁ ଯେତେବେଳେ ସେଠାକୁ ଗଲି, ମା' କହିଲେ, ପୁଅ, ତୁ ଏହା କ'ଣ କଲୁ? ତୁ ଜାଣିଛୁ କି ତୋ ମାମୁଁ ପୁଅର ବିବାହ ଅଛି, ମୋତେ ସେଠାକୁ ଯିବାକୁ ହେବ। ସେହି ବିବାହ ଅନ୍ୟ ସହରରେ ଅଛି। ମୁଁ 3-4 ଦିନ ପରେ ଆସିବି ଏବଂ ବର୍ତ୍ତମାନ ତୁ ଚାନ୍ଦିନୀକୁ ଆଣି ଆସିଛୁ। ତୋତେ ବି ତ ସେଠାକୁ ଯିବାକୁ ହେବ। ଏବେ ସେ କିପରି ଏକୁଟିଆ ରହିବ? ମା'ଙ୍କ କଥା ଶୁଣିବା ପରେ ମୋ ମନକୁ ଆସିଲା ଯେ ମୁଁ ତ ଭୁଲି ଯାଇଥିଲି ଆମକୁ ଏକ ବିବାହକୁ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ କ'ଣ କରିବି? ମୋତେ ଏହା ଅଜବ ଲାଗୁଥିଲା। କିନ୍ତୁ ମୁଁ ନିଜକୁ ବୁଝାଇଲି। ବର୍ତ୍ତମାନ ଏହି ସମସ୍ୟାର ସମାଧାନ ଖୋଜିବାକୁ ତାଙ୍କୁ କହିଲି, ଚାନ୍ଦିନୀକୁ ତାଙ୍କ ଘରକୁ ପଠାଇବା, ମୁଁ ଏହା ତ କରିପାରିବି ନାହିଁ, କାରଣ ଚାନ୍ଦିନୀଙ୍କ ବାପା ତ ସହର ବାହାରକୁ ଯାଇଛନ୍ତି ଏବଂ ଯଦି ମୁଁ ସାର୍ଙ୍କୁ ମନା କରିବି ତେବେ ସେ ଏହାକୁ ପସନ୍ଦ କରିବେ ନାହିଁ। ତେଣୁ ତୁମେ ମାମୁଁ ଘରକୁ ଯାଅ, ମୁଁ ଚାନ୍ଦିନୀଙ୍କର ଯତ୍ନ ନେବି। ସେ ବହୁତ ଭଲ ଝିଅ, ମୋର କୌଣସି ଅସୁବିଧା ହେବ ନାହିଁ। ମା' କହିଲେ, ନା ନା, ଆମେ ଏପରି କରିପାରିବା ନାହିଁ। କଲୋନୀର ଲୋକମାନେ ଏପଟ ସେପଟ କଥା କହିବେ। ମୁଁ କ୍ରୋଧିତ ହେଲି ଏବଂ ମୁଁ କହିଲି, ମା, ତମେ କେବେଠାରୁ କଲୋନୀର ଲୋକଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କଲ? ତୁମେ ଜାଣିଛ ମୋର ଉଦ୍ଦେଶ୍ୟ କ'ଣ? ତୁମ ପୁଅ ଉପରେ ତୁମର ଭରସା ନାହିଁ। ତୁମେ ଆରାମରେ ବିବାହକୁ ଯାଅ, ବାକି ସବୁକିଛି ତୁମ ପୁଅ ଉପରେ ଛାଡ଼ିଦିଅ। ମୁଁ ତୁମ ପ୍ରତିପୋଷଣକୁ କଦାପି ଖରାପ ହେବାକୁ ଦେବି ନାହିଁ। ମୋ ମା' ମୋତେ ବିଶ୍ୱାସ କରୁଥିଲେ ଏବଂ ମୋ ଉପରେ ଭରସା କରି ସେ ବିବାହକୁ ଯାଇଥିଲେ। ବର୍ତ୍ତମାନ ମୁଁ ଆମ ଘରେ ଥିଲି ଏବଂ ଚାନ୍ଦିନୀ ମୋ ସହିତ ଥିଲେ। ସେ ମୋତେ ପଚାରିବାକୁ ଲାଗିଲେ, ସାର୍, ତୁମ ମା' କୁଆଡ଼େ ଗଲେ? ମୁଁ ତାଙ୍କୁ କହିଲି ଯେ ତାଙ୍କର କିଛି କାମ ଅଛି ଏବଂ ସେ ରାତିରେ ଆସିବେ। ମୁଁ ତାଙ୍କୁ କିଛି କହିଲି ନାହିଁ ଏବଂ କେବଳ କହିଲି, ମା' କାମରେ ଯାଇଛନ୍ତି, ସେ ଶୀଘ୍ର ଫେରିବେ। ମୁଁ ଚାନ୍ଦିନୀକୁ ଶିକ୍ଷାଦାନ ଆରମ୍ଭ କଲି। ମୁଁ ତାଙ୍କୁ ଜୀବବିଜ୍ଞାନ ବୁଝାଇଲି, କିନ୍ତୁ ସେ ବୁଝିପାରିଲା ନାହିଁ ଏବଂ କହିଲା, ସାର୍, ଆସନ୍ତାକାଲି ମୋର ଛୁଟି ଅଛି, ମୋତେ ସ୍କୁଲ ଯିବାକୁ ପଡ଼ିବ ନାହିଁ। ତେଣୁ ତୁମେ ବାକି ପାଠ ଆସନ୍ତାକାଲି ମୋତେ ପଢ଼ାଇ ଦେବେ। ମୋର ମଧ୍ୟ ମନେ ପଡ଼ିଲା ଯେ ଆସନ୍ତାକାଲି ଏକ ଛୁଟିଦିନ ଏବଂ ଆମ କଲେଜରେ ଏକ କ୍ରୀଡ଼ା ଦିବସ ହେବାକୁ ଯାଉଥିଲା। ବର୍ତ୍ତମାନ ଦ୍ୱିଧା ଅନୁଭବ କଲି। ମୁଁ ଚାନ୍ଦିନୀକୁ କହିଲି, ତୁମେ ଏବେ ଶୋଇବାକୁ ଯାଅ, କାରଣ ଆସନ୍ତାକାଲି ଛୁଟି ଅଛି। ତେଣୁ ମୁଁ ତୁମକୁ କାଲି ବାକି ପାଠ ଶିଖାଇବି। ଚାନ୍ଦିନୀ କହିଲା, ଠିକ୍ ଅଛି ସାର୍। ମୁଁ ତାଙ୍କୁ କୋଠରୀକୁ ଯିବା ବାଟ ଦେଖାଇଲି ଏବଂ ସେ ସେଠାରୁ ଗଲେ। କିନ୍ତୁ ତା'ପରେ ହଠାତ୍ ସେ ମୋ ମା'ଙ୍କ ବିଷୟରେ ପଚାରିଲେ। ସେ କହିଲା, ସାର୍, ତୁମ ମା' ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଏବେ କେଉଁଠାରେ? ମୁଁ ଏକ ବାହାନା କରି କହିଲି, ସେ ରାତିରେ ଆସିଯିବେ। ତାଙ୍କୁ ମୋ କଥା ବିଶ୍ୱାସ ଆସିଥିଲା ଯେ ସେ ଆସିବେ। କିନ୍ତୁ ଭିତରୁ ମୁଁ ମଧ୍ୟ ବିବ୍ରତ ହୋଇଥିଲି, କାରଣ ବର୍ତ୍ତମାନ ମୁଁ ଅନୁଭବ କଲି ଯେ ମୁଁ ଏହା କରିବା ଉଚିତ ନୁହେଁ। ମୁଁ ତାଙ୍କୁ ମିଛ କହିବା ଉଚିତ ନୁହେଁ। କିନ୍ତୁ ମୁଁ ଅସହାୟ ଥିଲି। ସେ ତାଙ୍କ କୋଠରୀକୁ ଯାଇ ଶୋଇଥିଲେ ଏବଂ ମୁଁ ମଧ୍ୟ ମୋ ରୁମ୍‌କୁ ଆସିଲି। ମୁଁ ଗଭୀର ନିଦ୍ରାରେ ଥିଲି, ଯେତେବେଳେ ହଠାତ୍ ମୋତେ ଲାଗିଲା ଯେପରି ମଧ୍ୟରାତ୍ରିରେ ମୋ ରୁମ୍‌ର କବାଟ ଖୋଲିଲା। ମୋ କୋଠରୀରେ ଅନ୍ଧାର ହୋଇଥିଲା। ମୋତେ ଲାଗିଲା ଯେମିତି କେହି ଜଣେ ଆସି ମୋ ବିଛଣାରେ ଶୋଇଛନ୍ତି। ମୁଁ ଏହା ଦେଖି ମୋ ହୋସ୍ ଉଡ଼ିଗଲା। ହଠାତ୍ ମୁଁ ଚାନ୍ଦିନୀ ବିଷୟରେ ଭାବିଲି। ମୁଁ ଶୀଘ୍ର ମୋ ରୁମ୍‌ରେ ଆଲୋକ ଅନ୍ କରିଦେଲି। ଚାନ୍ଦିନୀ ଉପରେ ମୋ ଆଖି ପଡ଼ିବା ମାତ୍ରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଚାନ୍ଦିନୀ ମୋ ବିଛଣାରେ ଶୋଇଥିଲା। ମୁଁ ଚାନ୍ଦିନୀକୁ କହିଲି, ତୁମେ ଏଠାରେ କ'ଣ କରୁଛ? ତୁମ ରୁମକୁ ଯାଅ। ସେ କହିଲା, ସାର୍, ଖରାପ ଅନୁଭବ କରନ୍ତୁ ନାହିଁ, କିନ୍ତୁ ମୋର ଅନ୍ଧାରରେ ଏବଂ ଘରେ ଏକୁଟିଆ ଶୋଇବାର ଅଭ୍ୟାସ ନାହିଁ। ମୁଁ ଏକୁଟିଆ ଶୁଏ ନାହିଁ। ଯେତେବେଳେ ବି ମୁଁ ଶୁଏ, ମୁଁ ମୋ ବାପାଙ୍କ କୋଠରୀରେ ଶୁଏ। ମୁଁ ମୋର ଶଯ୍ୟାକୁ ବାପାଙ୍କ କୋଠରୀରେ ରଖିଛି ଏବଂ ଯଦି ମୁଁ ଭୁଲ ନୁହେଁ, ତେବେ ମୁଁ ମଧ୍ୟ ଜାଣେ ଏହି ଘରେ ତୁମ ଏବଂ ମୋ ବ୍ୟତୀତ ଆଉ କେହି ଉପସ୍ଥିତ ନାହାନ୍ତି। କିନ୍ତୁ ମୁଁ କ'ଣ କରିବି? ମୁଁ ଘରେ ଏକୁଟିଆ ରହିବାକୁ ଭୟ କରେ। ମୁଁ ଏକୁଟିଆ ଶୋଇପାରିବି ନାହିଁ। ମୁଁ ନିରୁପାୟ। ତେଣୁ ମୁଁ ତୁମ ପାଖରେ ଶୋଇବି। ଯେତେବେଳେ ମୁଁ ତାଙ୍କ କଥା ଶୁଣିଲି, ମୁଁ ଭାବୁଥିଲି ତାହାର ଏହି ପାଗଳପଣ ହେତୁ କାନ୍ଥରେ ମୋ ମୁଣ୍ଡକୁ ବାଡ଼େଇବା ପାଇଁ। ଦେଖ, ଏ କେମିତିକା ଝିଅ, ଯିଏ ମୋ ସହିତ ରହିବାକୁ ଲଜ୍ଜା ଅନୁଭବ କରେ ନାହିଁ। ମୁଁ ତାଙ୍କୁ କହିଲି, ଚାନ୍ଦିନୀ, ତୁମେ ସେତେ ଛୋଟ ଛୁଆ ବି ନୁହଁ। ତୁମେ ଜାଣ ଯେ ଆମେ ଦୁହେଁ ସମାନ କୋଠରୀରେ ରହିବା ଠିକ୍ ହେବ ନାହିଁ। ମୋତେ ବର୍ତ୍ତମାନ ତୁମକୁ ଏହା ବୁଝାଇବାକୁ ପଡ଼ିବ କି? ସେ କହିଲେ, ମୁଁ ଜାଣେ, କିନ୍ତୁ ମୁଁ କ'ଣ କରିବି? ମୁଁ ଅସହାୟ। ମୁଁ କେବେ ଏକୁଟିଆ ଶୋଇନାହିଁ। ମୁଁ ରୁମରେ ଏକୁଟିଆ ଶୋଇବାକୁ ଚେଷ୍ଟା କରୁଥିଲି ବହୁତ ସମୟ ଧରି, କିନ୍ତୁ ମୁଁ ବହୁତ ଭୟଭୀତ ଅନୁଭବ କରିଥିଲି। ମୁଁ ବହୁତ ଅସହାୟ ଥିଲି। ତେଣୁ ମୁଁ ତୁମ କୋଠରୀକୁ ଆସିଛି। ମୁଁ ଭାବିଲି ଚୁପଚାପ ଯାଇ ତୁମ ପାଦ ପାଖରେ ଶୋଇଯିବି, କିନ୍ତୁ ମୁଁ କୋଠରୀରେ ଏକୁଟିଆ ଶୋଇବି ନାହିଁ। ଏହା କହି ସେ କାନ୍ଦିବାକୁ ଲାଗିଲା। ତାଙ୍କ ସ୍ୱର ମୋତେ ଭିତରରୁ ଅଶାନ୍ତ କରୁଥିଲା। ମୁଁ ଶୀଘ୍ର କହିଲି, ଠିକ୍ ଅଛି, ଚୁପ୍ ହୋଇଯାଅ। ମୁଁ କିଛି ସମାଧାନ କରୁଛି। କିନ୍ତୁ ମୁଁ କୌଣସି ସମାଧାନ ଦେଖିପାରିଲି ନାହିଁ। ତେଣୁ ମୁଁ ଏକ କମ୍ବଳ ବାହାର କରି ମୋ ଖଟ ପାର୍ଶ୍ୱରେ ରଖି ଏକ ଶଯ୍ୟା ପ୍ରସ୍ତୁତ କଲି ଏବଂ ତାଙ୍କୁ ଏଠାରେ ଶୋଇବାକୁ କହିଲି। କିନ୍ତୁ ସେ କହିଲା, ମୁଁ କେବଳ ଖଟ ଉପରେ ଶୋଇଥାଏ। ମୁଁ ତଳେ ଶୋଇପାରିବି ନାହିଁ। ମୁଁ ତାଙ୍କୁ ମୋ ସ୍ଥାନ ଦେବାକୁ ବାଧ୍ୟ ହେଲି ଏବଂ ସେ ଖଟ ଉପରେ ବିଛଣାରେ ଶୋଇଲା ଏବଂ ମୁଁ ଚଟାଣରେ ଏକ କମ୍ବଳ ବିସ୍ତାର କରି ଶୋଇଲି। ମୁଁ ନିଜକୁ ନିଜେ ଗାଳି ଦେଉଥିଲି, କାହିଁକି ଏହି ଭାବନା ମନକୁ ଆସିଲା ନାହିଁ ଯେ ମା ସହର ବାହାରକୁ ଯାଉଛନ୍ତି। ଯଦି ସେ ଘରେ ନଥାନ୍ତେ, ତେବେ ମୁଁ ଚାନ୍ଦିନୀକୁ ମୋ ସାଙ୍ଗରେ କେବେ ଆଣିନଥାନ୍ତି। କିନ୍ତୁ ବର୍ତ୍ତମାନ ଚାନ୍ଦିନୀ ଖୁସିରେ ମିଠା ନିଦରେ ଶୋଇଥିଲା, ଆଉ ମୁଁ ଚଟାଣରେ ଶୋଇପାରୁନଥିଲି। ଏହାପରେ ଚାନ୍ଦିନୀଙ୍କ ଶୋଇବା ଶୈଳୀ ମୋତେ ଆହୁରି ବିଚଳିତ କରୁଥିଲା। ସର୍ବପ୍ରଥମେ ସେ ବହୁତ ଖୋଲା ନାଇଟ୍ ସୁଟ୍ ପିନ୍ଧିଥିଲେ ଏବଂ ସେ ନିଜକୁ କମ୍ବଳରେ ଆଚ୍ଛାଦନ କରିନଥିଲେ। ସେ ପୂରା କମ୍ବଳ କାଢ଼ି ଫିଙ୍ଗି ଦେଇଥିଲେ ଏବଂ ବିଛଣାରେ ଅସଂଯତ ହୋଇ ଶୋଇଥିଲେ। ବାରମ୍ବାର ମୋ ଆଖି ତାଙ୍କ ଉନ୍ମୁକ୍ତ ଦେହ ଉପରେ ପଡ଼ୁଥିଲା। ମୋ ହୃଦୟରେ ଥିବା ଭାବନା ବଢ଼ୁଥିଲା। ମୁଁ ଅନିୟନ୍ତ୍ରିତ ହେବାକୁ ଲାଗିଲି। ମୁଁ କୌଣସି ପ୍ରକାରରେ ନିଜକୁ ନିୟନ୍ତ୍ରଣ କଲି, କିନ୍ତୁ ମୁଁ ସ୍ଥିର କଲି ପରବର୍ତ୍ତୀ ସମୟରେ କ'ଣ କରିବି। ପରଦିନ ମୁଁ ବହୁତ କ୍ରୋଧ ଅନୁଭବ କରୁଥିଲି। ଚାନ୍ଦିନୀ ଶୀଘ୍ର ଉଠିଲା। ସେ ରୁମର ଆଲୋକ ଅନ୍ କଲା। ମୁଁ ତାଙ୍କୁ କ୍ରୋଧରେ କହିଲି, ଏହା କି ପ୍ରକାରର ଆଚରଣ? ମୁଁ ସ୍ଥିର କରିଥିଲି ଯେ ବର୍ତ୍ତମାନଠାରୁ ମୁଁ ତାଙ୍କୁ ଗାଳି ଦେବି ଏବଂ ମୁଁ ତାଙ୍କୁ ଏତେ ଗାଳି ଦେବି ଯେ ସେ କ'ଣ କରିଛନ୍ତି ତାହା ମଧ୍ୟ ଜାଣିବେ। ଠିକ୍ ସେହିପରି ମୁଁ ତାଙ୍କୁ ଶିକ୍ଷା ଦେବା ଆରମ୍ଭ କରିବା ମାତ୍ରେ ବହୁତ ଗାଳି ଦେଲି। ପ୍ରତ୍ୟେକ ବିଷୟକୁ ବାରମ୍ବାର ମନେ ରଖିବାକୁ କହିଲି ଏବଂ ଯେତେବେଳେ ସେ ମନେ ରଖିପାରିଲେ ନାହିଁ, ମୁଁ କ୍ରୋଧରେ ତାଙ୍କୁ ଏକ ଚାପୁଡ଼ା ମଧ୍ୟ ମାରିଥିଲି। ସେ ତାଙ୍କ ଗାଲକୁ ଧରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମୋତେ ଦେଖୁଥିଲେ। ମୁଁ ଜାଣିଶୁଣି ତାଙ୍କୁ ଚାପୁଡ଼ା ମାରିଥିଲି, ଯାହା ଫଳରେ ସେ ରାତିରେ ଆଉ ମୋ ପାଖକୁ ଆସିବେ ନାହିଁ। ମୁଁ ଚାହେଁ ନାହିଁ ଯେ ଆବେଗରେ କିଛି ଭୁଲ ପଦକ୍ଷେପ ନେଇପାରେ। ଚାନ୍ଦିନୀ ମଧ୍ୟ ବୁଝିଗଲା। ବଡ଼ ବଡ଼ ଆଖିରେ ଲୁହ ଝରାଇ କହିଲା, ଠିକ୍ ଅଛି, ମୁଁ ତୁମକୁ ଆଉ କଷ୍ଟ ଦେବି ନାହିଁ। ମୁଁ ମୋ ଘରକୁ ଫେରିଯିବି। କିନ୍ତୁ ମୁଁ ମଧ୍ୟ ଅସହାୟ ଥିଲି। ମୁଁ ତାଙ୍କୁ ଏମିତି ପଠାଇ ପାରିବି ନାହିଁ। ଏହିପରି 3 ଦିନ ବିତିଗଲା। ମୁଁ ବହୁତ ଖରାପ ଅନୁଭବ କରୁଥିଲି। କିନ୍ତୁ ଏହାପରେ ଚାନ୍ଦିନୀ ତାଙ୍କ ବାପାଙ୍କୁ ସବୁ କହିଦେଲା। କିନ୍ତୁ ସାର୍ ମୋତେ କିଛି କହିଲେ ନାହିଁ। କିନ୍ତୁ ସେ ବହୁତ ଲଜ୍ଜିତ ହୋଇ କହିଥିଲେ, ମୁଁ ଦୁଃଖିତ। ମୁଁ ଜାଣିଥିଲି ମୋ ଝିଅ ଦୁଷ୍ଟ ଅଟେ। ନିଶ୍ଚିତ ଭାବରେ ଏହିପରି କିଛି ବଦମାସି କରିବ। ମୁଁ ସାର୍ଙ୍କୁ କହିଲି, କିଛି ଅସୁବିଧା ନାହିଁ। ମୁଁ ଜାଣେ ଚାନ୍ଦିନୀ ତଥାପି ଏକ ଛୋଟ ଝିଅ, ନିରୀହ। ସେ ଏବେ କିଛି ବୁଝିପାରୁନାହିଁ। ତେଣୁ ମୁଁ ମଧ୍ୟ ତାଙ୍କୁ ଅନୁମତି ଦେଲି। କିନ୍ତୁ ପରଦିନ ସାର୍ କହିଲେ ଯେ ବର୍ତ୍ତମାନ ଚାନ୍ଦିନୀ ଆଉ ତମ ପାଖରେ ପଢ଼ିବ ନାହିଁ। ତା ପାଇଁ ଏକ ଝିଅ ଶିକ୍ଷକର ବ୍ୟବସ୍ଥା କରିବି, ଯିଏ ତାକୁ ପଢ଼ାଇବ। ସେ ତାଙ୍କୁ ଭୟ କରିବ। ଏହାପରେ ସେ ମୋ ଠାରୁ ଅଧ୍ୟୟନ କରିନଥିଲେ। ମୁଁ ଅନ୍ୟଆଡ଼େ ପଢ଼ାଇବା ଜାରି ରଖିଲି।
ମୁଁ ଧୀରେ ଧୀରେ ଚାନ୍ଦିନୀକୁ ଭୁଲି ଯାଇଥିଲି। କିନ୍ତୁ ସେ ତଥାପି ମୋ ହୃଦୟର କେଉଁ ନିଭୃତ କୋଣରେ ରହିଥିଲା। ଯେତେବେଳେ ମୁଁ ତାଙ୍କୁ ଚାପୁଡ଼ା ମାରିଲି, ସେତେବେଳେ ତାଙ୍କ ଆଖିରେ ଲୁହ ଝରିଗଲା। ସେହି ମୁହୂର୍ତ୍ତକୁ ବହୁତ ମନେ ପଡ଼ିଲେ ମୋ ଭିତରେ ଏକ ଯନ୍ତ୍ରଣା ହୁଏ। ମୁଁ ଚାହୁଁନଥିଲି ମୋ ହେତୁ ଚାନ୍ଦିନୀ ଆଖିରୁ ଲୁହ ଆସୁ। କିନ୍ତୁ ସେତେବେଳେ ଚାନ୍ଦିନୀକୁ ଚାପୁଡ଼ା ମାରିବା ଆବଶ୍ୟକ ଥିଲା। ନଚେତ୍ ସେ ବୟସରେ ସେହି ସୋପାନରେ ଥିଲା, କେତେବେଳେ ବି ଭୁଲ ରାସ୍ତାରେ ପାଦ ଦେଇଥାନ୍ତା ଏବଂ ମୁଁ ମଧ୍ୟ ସେହି ସମୟରେ ବୟସର ସୂକ୍ଷ୍ମ ଅଂଶରେ ଥିଲି। ଆମ ଦୁହିଁଙ୍କ ବୟସ ଭୁଲ ବାଟକୁ ଯିବା ସ୍ତରରେ ଥିଲା। ଯଦି ମୁଁ ସେହି ସମୟରେ କିଛି ଭୁଲ କରିଥାନ୍ତି, ତାହେଲେ ଜୀବନସାରା ମୁଁ ନିଜକୁ ନିଜ ଆଖିରେ ସାମ୍ନା କରିପାରିନଥାନ୍ତି, ନା ମୋ ମାଆଙ୍କ ସାମ୍ନାରେ ମୁହଁ ଉଠାଇ କଥା ହୋଇପାରିଥାନ୍ତି। ତେଣୁ ଚାନ୍ଦିନୀକୁ ଠିକ୍ ରାସ୍ତା ଦର୍ଶାଇବାକୁ ଚାପୁଡ଼ା ମାରିବା ଆବଶ୍ୟକତା ଥିଲା। 5 ବର୍ଷ ବିତିଗଲା। ଯେତେବେଳେ ଦିନେ ମୁଁ ଏହା ଜାଣିଲି ବର୍ତ୍ତମାନ ସେ ବିଶ୍ୱବିଦ୍ୟାଳୟରେ ପହଞ୍ଚି ସାରିଛି, ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। କାରଣ ସେହି ସମୟରେ ମୁଁ ବିଏସ୍ସି ପଢ଼ୁଥିଲି। ସେ ମୋଠାରୁ 5 ବର୍ଷ ଛୋଟ ଥିଲେ। ଦିନେ ହଠାତ୍ ମୁଁ ବିଶ୍ୱବିଦ୍ୟାଳୟ ଫାଟକରେ ଚାନ୍ଦିନୀକୁ ଦେଖି ମୁଁ ତାଙ୍କ ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲି ଯେ ସେ ଆଉ ଛୋଟ ଏବଂ ଚୁଲବୁଲି ନଥିଲେ, କିନ୍ତୁ ବଡ଼ ଏବଂ ବୁଦ୍ଧିମାନ ହୋଇଯାଇଥିଲେ। ସେ ବିଶ୍ୱବିଦ୍ୟାଳୟର ଅନୁଭବ ପାଇସାରିଥିଲେ। କିଛି ପୁଅ ତାଙ୍କ ଚାରିପାଖରେ ଠିଆ ହୋଇଥିଲେ ଏବଂ ତାଙ୍କ ସହ କଥାବାର୍ତ୍ତା ହେଉଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ମୁଁ ତାଙ୍କୁ ଦେଖିଲି, ବୋଧହୁଏ ସେ ମୋତେ ମଧ୍ୟ ଚିହ୍ନିପାରିଥିଲେ, କିନ୍ତୁ ସେ ମୋ ପାଖକୁ ଆସିନଥିଲେ। ମୁଁ ଚକିତ ହେଲି ଯେ ଏମିତି କ'ଣ ରାଗ ଯେ ସେ ମୋ ପାଖକୁ ଆସିଲେ ନାହିଁ। ଏହିପରି କେତେଦିନ ବିତିଗଲା। ମୋର ହୃଦୟ ଭିତରେ ଯନ୍ତ୍ରଣା ହେଉଥିଲା। ହୃଦୟରେ ଥିବା ଚାନ୍ଦିନୀଙ୍କ ପ୍ରତି ପ୍ରେମ ପୁଣି ବଢ଼ିବାକୁ ଲାଗିଲା। ବର୍ତ୍ତମାନ ମୁଁ ପ୍ରତିଦିନ ଚାନ୍ଦିନୀଙ୍କୁ ଦେଖୁଥିଲି। ତାଙ୍କ ସହିତ ସମାନ ତିନି ଚାରି ପୁଅ ଥିଲେ, ଯେଉଁମାନେ ତାଙ୍କର ବନ୍ଧୁ ହୋଇଥିଲେ ଏବଂ ଏହି ଜିନିଷ ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ମୋତେ ଖରାପ ଲାଗୁଥିଲା। ଦିନେ ମୁଁ ବାଧ୍ୟ ହୋଇ ଚାନ୍ଦିନୀଙ୍କ ନିକଟତର ହୋଇ ତାଙ୍କୁ ପଚାରିଲି, କ'ଣ ତୁମେ ମୋତେ ଚିହ୍ନିପାରୁଛ? ସେ ମୋତେ କିଛି ଉତ୍ତର ଦେଲେ ନାହିଁ। ମୁଁ ବହୁତ ରାଗିଗଲି। ସେ ତାଙ୍କ ହାତ ଧରି ତାଙ୍କୁ ଟିକେ ଦୂରକୁ ନେଇଗଲି। ସେ କହିଲା, ଏହା କି ପ୍ରକାରର ଆଚରଣ? ମୁଁ ତାଙ୍କୁ କହିଲି, ଯେତେବେଳେ ତୁମେ ମୋତେ ଏହିପରି ଅଣଦେଖା କର, ମୁଁ ଏସବୁ କରିବାକୁ ବାଧ୍ୟ ହେବି। ତେଣୁ ଚୁପଚାପ ମୋ କଥା ଶୁଣ। ଚାନ୍ଦିନୀ କହିବା ଆରମ୍ଭ କଲା, ମୁଁ ଜାଣେ ମୁଁ ତୁମକୁ ବହୁତ ହଇରାଣ କରିଥିଲି। ତା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ମୁଁ କହିଲି, ମୁଁ ତୁମକୁ ପଢ଼ାଉଥିଲି, ତୁମେ କ'ଣ ଏହିପରି ମୋର ପ୍ରତିଶୋଧ ନେବ? ସେତେବେଳେ ତୁମେ ମୋତେ ବହୁତ ସମ୍ମାନ କରୁଥିଲ, କିନ୍ତୁ ବର୍ତ୍ତମାନ ତୁମେ ମୋ ସହିତ ଏହିପରି କଥା ହେବ? ସେ କହିଲା, ହଁ, ଏକ ସମୟରେ ତୁମେ ମୋର ଗୁରୁ ଥିଲ, କିନ୍ତୁ ବର୍ତ୍ତମାନ ତୁମେ ମୋ ପାଇଁ କିଛି ନୁହଁ ଏବଂ ମୁଁ ସେହି ଲୋକମାନଙ୍କ ସହିତ କଥାବାର୍ତ୍ତା କରେ ନାହିଁ ଯାହାକୁ ମୁଁ ଜାଣେ ନାହିଁ। ତା'ପରେ ମୁଁ ବହୁତ ବିବ୍ରତ ହେଲି ଯେ ମୁଁ କିପରି କ୍ଷମା ମାଗିବି। ସେ ବିଷୟରେ ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଥିଲି। ଦିନେ ମୁଁ ତାଙ୍କୁ କ୍ଷମା ମାଗିଲି। ମୁଁ ତାଙ୍କୁ କହିଲି, ସେହି ସମୟରେ ତୁମ ଉପରେ କ୍ରୋଧ କରିବା ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ମୁଁ ତୁମ ଉପରେ ରାଗିନଥାନ୍ତି, ତେବେ ବହୁତ କିଛି ଭୁଲ ହୋଇଥାନ୍ତା। ତୁମେ ଏବଂ ମୁଁ ବୟସର ସୂକ୍ଷ୍ମ ଅଂଶରେ ଥିଲେ, ଯେଉଁଥିରେ ଆମର ସାମାନ୍ୟ ଭୁଲ ଆମ ଦୁହିଁଙ୍କୁ ନଷ୍ଟ କରି ଦେଇଥାନ୍ତା। ସେଥିପାଇଁ ମୁଁ ତୁମ ଉପରେ କ୍ରୋଧିତ ହେବାକୁ ଏବଂ ତୁମ ଉପରେ ହାତ ଉଠାଇବାକୁ ବାଧ୍ୟ ହେଲି। କାରଣ ଏହା କିଛି ଛୋଟ କଥା ନୁହେଁ ଯେ ଏକ ଯୌବନପ୍ରାପ୍ତ ପୁଅ ଓ ଝିଅ ଏହିପରି ଏକାକୀ ଶୋଇବେ। ମୁଁ ତୁମ ଉପରେ ଏଥିପାଇଁ କ୍ରୋଧିତ ହେଲି କାରଣ ତୁମେ ରାଗିଯାଅ ଏବଂ ମୋଠାରୁ ଅଲଗା ଶୋଇବା ଆରମ୍ଭ କର। ମୁଁ ମଧ୍ୟ ଏକ ପ୍ରାପ୍ତବୟସ୍କ ପୁରୁଷ, କେତେ ଦିନ ପର୍ଯ୍ୟନ୍ତ ନିଜକୁ ନିୟନ୍ତ୍ରଣ କରିପାରିବି? ମୁଁ ଚାହୁଁନଥିଲି ଯେ ତୁମ ସହ କିଛି ଭୁଲ କରେ ଏବଂ ସତ୍ୟ ହେଉଛି ମୁଁ ଧୀରେ ଧୀରେ ତୁମକୁ ପସନ୍ଦ କରିବାକୁ ଲାଗିଥିଲି। ମୁଁ ତୁମ ପ୍ରେମରେ ପଡ଼ିଗଲି। ସେ ମୋ କଥା ଶୁଣିବା ପରେ ଚୁପ୍ ରହିଲେ, କିଛି ବି କହିଲେ ନାହିଁ। କିନ୍ତୁ ତାଙ୍କ ଆଖିରେ ଥିବା ଚମକ ମୋତେ କହିଗଲା କି ମୋ କଥା ଶୁଣିବା ପରେ ସେ ଖୁସି ହୋଇଥିଲେ। ବୋଧହୁଏ ସେ ମୋତେ ଭଲ ପାଉଥିଲେ। ସେ ଚାଲିଯାଇଥିଲେ, କିନ୍ତୁ ମୁଁ ମଧ୍ୟ ଖୁସିରେ ରହିପାରିଲି ନାହିଁ ଏବଂ ପଛକୁ ଚାଲିଗଲି, କାରଣ ବର୍ତ୍ତମାନ ମୁଁ ଜାଣେ ବୋଧହୁଏ ସେ ତାଙ୍କ ଭୁଲକୁ ଅନୁଭବ କରିବେ ଏବଂ ସେ ମୋତେ କ୍ଷମା ମାଗିବାକୁ ଆସିବେ। କିନ୍ତୁ ଏହିପରି କିଛି ଦିନ ବିତିଗଲା। ଚାନ୍ଦିନୀ ମୋ ପାଖକୁ ଆସି ନଥିଲେ। ଦିନେ କେହି ଜଣେ ମୋତେ ପଛରୁ ଡାକିଲେ। ମୁଁ ଶୀଘ୍ର ପଛକୁ ଚାହିଁ ଦେଖିଲି, ଏହା ଚାନ୍ଦିନୀ ଥିଲେ। ସେ ମୋ ପାଖକୁ ଆସି କହିଲେ, ମୁଁ ଦୁଃଖିତ, ମୋତେ କ୍ଷମା କରିଦିଅ। ମୁଁ ଏସବୁ କରିବା ଉଚିତ ନଥିଲା, କିନ୍ତୁ ମୁଁ କ'ଣ କରିବି?
ମୋତେ କେହି କେବେ ଏମିତି କହିନାହାନ୍ତି ଯେଉଁଭଳି ଭାବରେ ତୁମ କଥା ହେଉଥିଲ। ତୁମେ ମୋତେ ପଢ଼ାଇଲ, ବହୁତ ଧନ୍ୟବାଦ। କିନ୍ତୁ ମୁଁ ବହୁତ ସୂକ୍ଷ୍ମ ଥିଲି। ମୋ ବାପା ମୋତେ ଏପରି କଠୋର ଶବ୍ଦ କଦାପି କହିନାହାନ୍ତି, କିନ୍ତୁ ତୁମେ ସେଦିନ ମୋତେ ଚାପୁଡ଼ା ମାରିଲ। ସେବେଠୁ ମୁଁ ସ୍ଥିର କରିଥିଲି ଯେ ମୁଁ ମୋର ପିତାଙ୍କୁ କହିବି ଏବଂ ମୁଁ ତୁମ ସହିତ ଆଉ କଥାବାର୍ତ୍ତା କରିବି ନାହିଁ। ମୁଁ କ'ଣ ଜାଣିଥିଲି ଯେ ମୋ ବାପା ଅନ୍ୟ ଜଣେ ଶିକ୍ଷକ ନିଯୁକ୍ତି କରିବେ ବୋଲି। ତାଙ୍କ କଥା ଶୁଣିବା ପରେ ମୁଁ ଟିକେ ହସିବାକୁ ଲାଗିଲି। ପରଦିନ ମୁଁ ମାଆଙ୍କୁ ଚାନ୍ଦିନୀଙ୍କ ପିତାଙ୍କ ସହ ମୋର ବିବାହ ସମ୍ପର୍କ ବିଷୟରେ କହିବା ପାଇଁ ପଠାଇଥିଲି। ମୋ ସାରଙ୍କର ମଧ୍ୟ ଏହି ସମ୍ପର୍କ ପ୍ରତି କୌଣସି ଆପତ୍ତି ନଥିଲା। ସେ ଖୁସିରେ ଏହି ସମ୍ପର୍କକୁ ରାଜି ହେଲେ ଏବଂ ଠିକ୍ 15 ଦିନ ପରେ ଚାନ୍ଦିନୀ ମୋର ବଧୂ ହୋଇ ମୋ ରୁମ୍ରେ ବସିଥିଲେ ଏବଂ ମୁଁ ତାଙ୍କ ସାମ୍ନାରେ ବସି ତାଙ୍କୁ ଅନେଇ ରହିଥିଲି ଏବଂ ସେ ଲଜ୍ଜାରେ ମୋ ନିଜ ଭିତରେ ସରମି ଯାଉଥିଲେ। ମୁଁ ତାଙ୍କ ହାତ ଧରି କହିଲି, ଚାନ୍ଦିନୀ, ଏବେ ତମେ ମୋ ବିଛଣାରେ ମୋ ସହିତ ମୋତେ ଜାବୁଡ଼ି ଧରି ଶୋଇପାରିବ। ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି, କାରଣ ବର୍ତ୍ତମାନ ତୁମେ ମୋର ପତ୍ନୀ। ଏହା କହି ମୁଁ ଚାନ୍ଦିନୀଙ୍କ ହାତକୁ ଚୁମ୍ବନ ଦେଲି ଏବଂ ସେ ମଧ୍ୟ ଲାଜରେ ମୋ ଛାତିରେ ଆଲିଙ୍ଗନ କଲେ। ବନ୍ଧୁଗଣ, ପ୍ରତିଦିନ ଏକ ନୂତନ କାହାଣୀ ଶୁଣିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ କାହାଣୀଟି ଶୁଣିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଏକ ନୂତନ କାହାଣୀ ସହିତ ପୁଣି ଆପଣଙ୍କ ସହ ଦେଖାହେବ।